ଆଜି ସାରା ରାଜ୍ୟବ୍ୟାପୀ ପାଳିତ ହୋଇଯାଇଛି ପ୍ରବାଦ ପୁରୁଷ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 105ତମ ଜୟନ୍ତୀ। ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଜୁବାବୁଙ୍କୁ ତାଙ୍କ ଜନ୍ମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଓଡ଼ିଶାବାସୀ। ମସିହା 1916 ମାର୍ଚ୍ଚ 5, କଟକର ତୁଳସୀପୁରଠାରେ ପିତା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ମାତା ଆଶାଲତା ପଟ୍ଟନାୟକଙ୍କ କୋଳରେ ତୃତୀୟ ସନ୍ତାନ ଭାବେ ଜନ୍ମ ନିଅନ୍ତି ଶ୍ରୀ ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଖାଲି ଏକ ନାମ ନୁହେଁ, ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। ଉଭୟ କେନ୍ଦ୍ର ଓ ରାଜ୍ୟ ରାଜନୀତିରେ ଏକ ଆକର୍ଷଣୀୟ ଓ ଘଟଣା ବହୁଳ ବ୍ୟକ୍ତିତ୍ୱ। ସେ ଏକାଧାରାରେ ଜଣେ ବିଚକ୍ଷଣ ରାଜନେତା, ସ୍ୱାଧୀନତା ସଂଗ୍ରାମୀ ଓ ଦୁର୍ଦ୍ଧର୍ଷ ବିମାନ ଚାଳକ, ଯେଉଁଥିପାଇଁ ସେ ଖାଲି ଓଡ଼ିଶା ନୁହେଁ କି ଭାରତ ନୁହେଁ, ସୁଦୂର ଇଣ୍ଡୋନେସିଆରେ ରହିଛି ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ। ପାରାଦୀପ ବନ୍ଦର, ଏକ୍ସପ୍ରେସ୍ ହାଇୱେ, ନାଲକୋ ଆଲୁମିନିୟମ ପ୍ଲାଣ୍ଟ, କୃଷି ବିଶ୍ୱବିଦ୍ୟାଳୟ, ସମ୍ବଲପୁର ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ରାଉରକେଲା ଇଞ୍ଜିନିୟରିଂ କଲେଜ ପ୍ରମୁଖ ଥିଲା ତାଙ୍କ ଅଦମ୍ୟ ଇଚ୍ଛାଶକ୍ତିର ଗୋଟିଏ ଗୋଟିଏ ସଫଳ ରୂପାୟନ। ପାଣ୍ଠି ନଥିବା ସତ୍ତ୍ୱେ ସେ ଯେଉଁଭଳି ଭାବେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସହ ଲଢ଼େଇ କରି ପାରାଦୀପରେ ବନ୍ଦର ପ୍ରତିଷ୍ଠା କରିଥିଲେ, ତାହା ଆଜି ବି ଓଡ଼ିଶାବାସୀଙ୍କ ପାଇଁ ହୋଇ ରହିଛି ଏକ କିମ୍ବଦନ୍ତୀ ଅଧ୍ୟାୟ। ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ବିଜୁ ପଟ୍ଟନାୟକଙ୍କର ରହିଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯେଉଁଥିପାଇଁ ବିଜୁ ପଟ୍ଟନାୟକଙ୍କୁ ଜେଲ୍ ଜୀବନ ମଧ୍ୟ କାଟିବାକୁ ପଡ଼ିଥିଲା। 1943 ମସିହାରେ ଦେଶଦ୍ରୋହ ମାମଲାରେ ବିଜୁ ପଟ୍ଟନାୟକଙ୍କୁ ବ୍ରିଟିଶ ପ୍ରଶାସନ ଗିରଫ କରିଥିଲା। ସେତେବେଳେ ବିଜୁ ପଟ୍ଟନାୟକ ବ୍ରିଟିଶ ବାୟୁସେନାରେ କାର୍ଯ୍ୟ କରୁଥିଲେ। ସେହି ସମୟରେ ସେ ଦେଶ ସ୍ୱାଧୀନ ପାଇଁ ବିପ୍ଳବ କରୁଥିବା ସ୍ୱାଧୀନତା ସଂଗ୍ରାମୀକୁ ଗୁପ୍ତରେ ସାହାଯ୍ୟ କରୁଥିବା ଦର୍ଶାଇ ବ୍ରିଟିଶ ସରକାର ବିଜୁ ପଟ୍ଟନାୟକଙ୍କୁ ଗିରଫ କରି ଜେଲରେ ଭର୍ତ୍ତି କରିଥିଲେ। 1946 ମସିହାରେ ଜେଲରୁ ମୁକୁଳିବା ପରେ ଆରମ୍ଭ ହୁଏ ତାଙ୍କ ରାଜନୈତିକ ଜୀବନ। ପ୍ରଥମ ଥର ପାଇଁ ସେ ଉତ୍ତର କଟକ ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୁଅନ୍ତି। 1990 ମସିହାରେ ଯେତେବେଳେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ବିଜୁ ପଟ୍ଟନାୟକ, ସେତେବେଳେ ସେ ଓଡ଼ିଶାର ବିକାଶ ପାଇଁ ନେଇଥିଲେ ବହୁ ଯୁଗାନ୍ତକାରୀ ପଦକ୍ଷେପ। ରାଜନୈତିକ ଲାଭ କ୍ଷତିଠାରୁ ବହୁ ଉର୍ଦ୍ଧ୍ୱରେ ରହି ସେ ଓଡ଼ିଶାର ସାମାଜିକ ବିକାଶ, ମହିଳା ସଶକ୍ତିକରଣ, ପଞ୍ଚାୟତିରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ନେଇଥିଲେ କାଳଜୟୀ ପଦକ୍ଷେପ। ତାଙ୍କ ଉଦ୍ୟମରେ ଜିଲ୍ଲା ସଂଖ୍ୟା 13ରୁ 30ରେ ପହଞ୍ଚିଥିଲା, ଯାହାଫଳରେ ଓଡ଼ିଶା ଉପାନ୍ତ ଅଞ୍ଚଳର ଲୋକମାନଙ୍କ ନିକଟରେ ପ୍ରଶାସନିକ ସୁବିଧା ସୁଯୋଗ ସହଜରେ ପହଞ୍ଚିବା ସମ୍ଭବପର ହୋଇଥିଲା। ଆଜି ସେହି ମହାନ ଜନନାୟକ ବିଜୁ ପଟ୍ଟନାୟକ 105ତମ ଜନ୍ମବାର୍ଷିକରେ ଗଭୀର ଶ୍ରଦ୍ଧାଞ୍ଜଳି।